ମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଜି ବାପାଙ୍କର ଶ୍ରାଦ୍ଧ ଅଛି। ବାପା ବି ଯାଇଥିଲେ ଭାଗବତ ଜନ୍ମ ମାନେ ପୂର୍ଣ୍ଣିମାରେ। ଆଜି ଯେଉଁ ଗୁଡ଼ାକ ପ୍ରୋଗ୍ରାମ ମୁଁ ଦେଖେଇବି, ଆପଣମାନେ ଭଲ କିଣି ଦେଖିବେ, ଇଗ୍ନୋର କରିବେନି। ବହୁତ ସାଉଣ୍ଡ ହେଉଛି ଆମ ଘରେ, ମାଇକ୍ ଫାଇକ୍ ବାଜୁଛି। ଆଉ ଚାଲନ୍ତୁ, ସବୁ ପୂଜା ପର୍ବାଣୀ ସବୁ ଦେଖେଇବି। ପୂଜା ହେବ, ବାପାଙ୍କର ବି ଶ୍ରାଦ୍ଧ ହେବ, ସବୁ ଦେଖେଇବି। ଚାଲନ୍ତୁ, ଆମ ନଣନ୍ଦ ହେଇ।
ହ୍ୟାଲୋ, କ'ଣ କରୁଛ? ନମସ୍କାର।
ସେତିକିରୁ ଚାଲନ୍ତୁ, ଆଗକୁ ଯିବା ଆଉ।
ଅତିଥି ରୂପେ ଅଛ ବସି, ଦେଖି ମୋ ଆତ୍ମା କୃତ କୃତ୍ୟ। ତୁମ୍ଭର ଚରଣେ ବିଶ୍ୱାସ, ପବିତ୍ର କରି ଗୃହବାସ। ଗତି ତୁମ୍ଭର କି ତାହା କରିବ ଗୋଚର। ମରଣ ଯାର ସାଧୁ ସଙ୍ଗେ ସେ ତଳେ ଭବ ଯନ୍ତ୍ର ମଧ୍ୟେ ତୁମ୍ଭେ ଗୁରୁ
ଡାଲି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଛଣାଛଣି ହବ ସବୁ ଜିନିଷ।
ଅହ କାଳେ କିବା ଚିତ୍ତେ କିବା ବଚନ ଉଚ୍ଚାରଣ, ଭଜିବି କାହାର ଚରଣ।
କହିଦବ ପରେ ଯୋଡ଼ିଦେବେ।
ହେ ହରି ଚରଣ କମଳେ ସୁଜନେ ଜୀବ ଧ୍ୟାନ ମୋରେ। ପ୍ରଥମ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ।
ହେଲା, ମୁଁ ଦେଖି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଗୟାଶିକ୍ଷା।
ବାପାଙ୍କ ଶ୍ରାଦ୍ଧ ନିମନ୍ତରେ ପିଣ୍ଡ ପଡ଼ୁଛି, ପିଣ୍ଡଦାନ ଦେଖନ୍ତୁ ଟିକେ। ଆଜି ଭାଗବତ ପୂଜା, ବାପାଙ୍କ ଶ୍ରାଦ୍ଧ ସବୁ ଦେଖିବେ।
ପ୍ରସୀଦन् ମଦଗନ୍ଧଲୁବ୍ଧମଧୁପ व्यालोलरङ्गस्थलं सिद्धिप्रदं कामदम्। ॐ।
ଆସିନୁଆ।
ଗାଧେଇକି ଯାଉଛି ଆଉ।
ଚପଲଟା ଖୋଲିକି ଯାଉନା।
ସେ ରହିବ ମ, ସେ କିଛି ହବନି।
ଦେଇଦିଅ, ହାସି ଦିଟା ଦେଇଦିଅ ସେଠି।
ଆଉ ଦିଟା
ଏଇଟା ଟିକେ ଗଛଟା ଟିକେ ପେଲି ଦବ ହେଲା, ପେଲି ନାହିଁ।
କିଛି ଦରକାର।
ଚାଉଳ ଦିଟା ଛେଞ୍ଚା ହେଇଥାନ୍ତା, ଅରୁଆ ଚାଉଳ।
କିଛି ଦରକାର ନାହିଁ।
ଦିଅ, ଛିଞ୍ଚି ଦିଅ, ପକେଇ ପାଣି ଛିଞ୍ଚ।
ଆଉ ପାଣି ଟିକେ ଛିଞ୍ଚିବ ନା, ଆଉ ପାଣି ନ ଛିଞ୍ଚିଲେ
ଛିଞ୍ଚି ଦିଅ ଟିକେ, ଉପରୁ ଛିଞ୍ଚି ଦିଅ ଖାଲି। କାଲି ବା ଦିଆ ହେଇଛି।
ରଙ୍ଗ ଦିଆହେଲେ।
ହଁ ବାବା, ଆଉ ଟିକେ ଆଡୁ କଣ?
ସେ କରୁଛନ୍ତି କାମ, ସେଇଭଳିଆ କରନ୍ତୁ।
ଆପଣମାନେ କ'ଣ ସମାଧିକି ଆସିଛି ଭୋଗ ଦବା ପାଇଁ। ନା, ମୁଁ ସେଠି ଘୋରା ହେଇଛି, ସେଇ ଗାମୁଛା ନେଇ ଆସିଲେ ଏଠି ଦେଇଦେବ।
ସେଇ ପିଣ୍ଡରୁ ସେ ଗାମୁଛା ସିଏ ନେଇଯିବ ନା?
ପିଣ୍ଡ ଗାମୁଛା ସେ ନବ ନା? ପିଣ୍ଡ ଗାମୁଛା ନବ, ବାପାଙ୍କୁ ଗୋଟେ ନୂଆ ଗାମୁଛା ଘୋରା ହେଇଛି।
ନା, ସେ ନେଇଯିବ।
ସେ ମୁଣ୍ଡରେ ଅଛି ବାପାଙ୍କର।
ମାନେ ଫେର ସମାଜରେ ଦିଆ ପାଇଁ ଆଉ ଆସନ୍ତିନି।
ନା, ଆଉ ଆସନ୍ତୁନି।
ଦେଲ ମାନେ ଚାଲ।
ଇଏ ନୁହଁ, ସେଇଥିରେ ଗଣ୍ଠିଏ ଗଣ୍ଠିଏ ଦିଅ।
ହଁ, ଏଇଟା।
ଗଣ୍ଠେ ଏମିତି ଗଣ୍ଠି, ହଁ, ସେଇଠି ଗଣ୍ଠି ଦିଅ, ଗଣ୍ଠେ ଦିଅ।
ଗଣ୍ଠି ଦେଲେ ସେ ରହିବ, ବାସ୍। ଧଳା କପଡ଼ା ଟିକେ।
ହଁ, ଛୋଟ ଟିକେ ନା, ବଡ଼ ରଖନି, ଛୋଟ। ବଡ଼ ରଖିଲେ ଅସୁବିଧା।
ଫୁଲ ନାହିଁ।
ସାପ କଥା ନାହିଁ, ଗୋଧି।
ପଶିଲା।
ଉପରେ ଗଛଟା ବାନ୍ଧି ଦେଇଥିଲେ ହେଇଥାନ୍ତା।
ଗଛଟା ରସିରେ ବାନ୍ଧି।
ଏଇଠି ଏଇ ରସିଟା ନିଏ। ହେଇ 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 ହେଇ, ଏଇଠି ଧୀରେ ଧୀରେ। ଜେଜେମା ଖାଇକି ସନ୍ତୁଷ୍ଟ ହେଇଯାଅ।
ପାଣି ପତ୍ର ଭଜା।
ଆମର ଭୋଗଟା ନେଇକି ଆସିଥିଲ। ସେଇଟା ନିଅ ନା, କପୁର ଆସ ଠିକ କରିଦିଅ, ଠିକ କରିଦିଅ। ପାଣି ମିଶେ ନାହିଁ।
ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିନି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସିନ୍ଦୂର ଶୋଭାକରେ ବନ୍ଦେ ଶୈଳಂ ସୁତାं ସୁତଗଣପତେ ସିଦ୍ଧିପ୍ରଦୋ କାମଦं ବିଘ୍ନାଧନ୍ଦନିବାରଣେ କେତରଣେ ବିଘ୍ନାଦପି ହବ୍ୟବାନ୍ ବିଘ୍ନାଜାଲକୁଲ ବିମାନ କର୍ମ ବିଘ୍ନେବ ପଞ୍ଚାନନ ବିଘ୍ନାନ୍ତକରେ ନିର୍ମାଣ ହବାମହେ। ଓಂ ନମଃ, ଓಂ ଗଣପତେ ନମଃ, ଓಂ ଗଣପତି ମାମୟାମି ଗଣପତି ଓಂ ବର୍ଣସ୍ୟ ସମ୍ମତସେ ବର୍ଣସ୍ୟ ସମସନିଷ ବର୍ଣସ୍ୟ ମୁଖ ସଦନସେ ବର୍ଣସ୍ୟ ମୁଖ ସମନସେ ବର୍ଣସ୍ୟ ମୁଖ ସମନମାସିତା ବର୍ତ୍ତମାନ ମୁତେନ୍ଦ୍ର ଇରମାୟ ସୁରସେନ ଦେବତନ୍ତେ ଭାନସ୍ୟ ଆଦିତ୍ୟାୟ ନମଃ। ଆଦିତ୍ୟାୟ ନମଃ ଆଦିତ୍ୟମତାରକ ଓಂ ପ୍ରକାରକରତାରକಂ ଅଦେବ ସୁରಂ ଓಂ ଜଗତେତಂ ଷଷ୍ଠୀ ଇନ୍ଦ୍ରାୟ ନମଃ। ସ୍ୱାହା, ଶିରସି ସ୍ୱାହା, ହବାମହେ ଘଣ୍ଟା ପାଇଁ ଗାଙ୍ଗରେ ହବାମହେ ହବାମହେ ନିରନ୍ତର ହବାମହେ ଅତ୍ର ଯଥାମିବାରେଷାಂ ଅମୃତଗଣନିୟମ ସ୍ୱାହା, ପ୍ରାଣାୟ ସ୍ୱାହା, ଓಂ ଅପନାୟ ସ୍ୱାହା, ଓಂ ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଅତ୍ର ଭରତମନ୍ଦିରାୟ ନୈବେଦ୍ୟମ ସ୍ୱାହା। ନୈବେଦ୍ୟାନ୍ତପଦ୍ୟାଚମ୍ୟಂ ଉଦାହରଣಂ ଧ୍ୟାନ ପୁଷ୍ପಂ ଗୃହୀତ୍ವಾ ଆୟୋଦେ ଦଶୋଦେ ଶ୍ରୀରନ୍ଦୟତମେବ ପୁତ୍ରಂ ପବିତ୍ରಂ ପ୍ରଗନ୍ତାಂ ଦେବୀ ବର୍ଣାୟତಂ ଇନ୍ଦ୍ରାଗ୍ନି ଜମନତା ବର୍ଣ୍ଣଧନାଧିପା ଶଙ୍କର ପୁତ୍ରମିଶಂ ନନ୍ଦମାଂ ପଦ ସର୍ବରାମ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ରୂପସଂଯୋଗଦାୟିନେ ତାରକାନ୍ତଦେବୀ ସଦା ମଙ୍ଗଳକାରିଣୀ। ଅତ୍ର ଭରତମନ୍ଦିରಂ ଦୁମଦ୍ରାକ୍ଷಂ ପୁଷ୍ପାଣି କୁଶଳಂ ପୁନଃ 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 ଓಂ ବିଷ୍ଣୁ ଗଙ୍ଗାର୍ୟಂ ସରିତಂ ଅତ୍ରାଗଚରಂ ଗଙ୍ଗା ନମଃ, ଗଙ୍ଗା ନମାବହ୍ୟାମି, ଗଙ୍ଗା ଯତ୍ରାଗଚରಂ ଗଙ୍ଗା ନମଃ, ଗଙ୍ଗା ନମାବହ୍ୟାମି। ଗଙ୍ଗେ ସିଂହାରେ ଜଳସ୍ୱରୀ ଶ୍ରୀଧର କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପକାଳ ଭନ୍ଦ୍ୟ ପାନୀୟ ଜଳଦ୍ୟ ସଂକଳ୍ପକାଳ ଭନ୍ଦ୍ୟ। ବିଷ୍ଣୁ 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 ଶୁକ୍ଲମ୍ବରं ଧର୍ମେଶ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧାये ସର୍ବବିଘ୍ନ ଉପଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମଦ ନିତ୍ୟं ପ୍ରଦାମି ସ୍ୱୟଂବରେ। ଶଙ୍ଖଚକ୍ର ଗଦାପାଣି ତରାକାର ନିଳୟସୁତಂ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମାଂ ଶରଣାଗତ। ବିଷ୍ଣୁ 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 ଅଦ୍ୟନି ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ ଭାଦ୍ରମା ଶୁକ୍ଳପକ୍ଷେ ପୂର୍ଣ୍ଣିମାं ତତୋହಂ ଉତ୍ତରାନ୍ଧ୍ର ନକ୍ଷତ୍ରಂ ଭୃଗୁମାସ ଚନ୍ଦ୍ରମସେ ଯଥାସ୍ଥାନ ବସ୍ତି ଭମାନି ହତକଲ ପ୍ରକରಂ ଭୂତକାଞ୍ଚକେ। ଓମ୍।
ସେ ଗୁଆ ଗୋଟେ ପୁଅକୁ ଟିକେ ଛେଇ ଦିଅନ୍ତୁ। ପୁଅ ପଛପଟେ ଠିଆ ହେଇଛି।
ଓಂ ଆସନ ମନ୍ତ୍ରସ୍ୟାମ ବେଦବଶେ ସୁତାଳି ଛନ୍ଦାମ ଶ୍ରୀକରଣେ ଦେବତାମ ଓಂ ଅନନ୍ତର୍ବୀଜ ଆଧାର ଶକ୍ତେମ ଓಂ ପୃଥିବୀ ଶକ୍ତି ଅନ୍ତର୍କାୟମ ତିଳକଙ୍ଗାସନ ପ୍ରାଣ ବିଯୋଗାମ ରୂପಂ ଦୟା ଧୂତଲୋକାମ ଦେବୀନାଂ ବିଷ୍ଣୁନା ଧୂତ୍ୱାಂ ତ୍ୱଂ ଚନ୍ଦଧାମ ନିତ୍ୟಂ ପବିତ୍ର ମହାସନଗ୍ରହಂ ଅବସର୍ପନ୍ତୁ ଦେବମ ଅଙ୍ଗ ପ୍ରଦେବ ପାଦକମ ଉପାଦକ ରୋମାଣಂ ରକ୍ତସୂଚନ ବିଲୋଚନମ ଆଙ୍ଗୁଷ୍ଠ ମାତୃପୁରୁଷಂ ଦୁରାଚାରಂ ଦୁରାସନମ ଖଡ଼ଚରି ତତ୍ପାପମ ବିଚନ୍ଦୟ ରଂ ଇତି ବାୟୁଜସ୍ୟ ପୁଲସ୍ତର ଛନ୍ଦ ଛନ୍ଦ ହସରେ ସହସ୍ର ଜବାମ। ଓಂ ରଂ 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 ଓಂ ବଂ ଇତି ବାୟୁଜସ୍ୟ ପୁଲସ୍ତର ଛନ୍ଦଃ ଐତେ ଢଂ ନମଃ ବାୟୁଦେହಂ। ଓಂ କୁଲାରବିନ୍ଦಂ ବଦନಂ ପିତାନି ବଳବାସଦಂ ପଙ୍କଜାସନମଧ୍ୟಸ್ಥಂ ସୁତଦಂ ଭୁବନଦಂ ରମಂ କେଉର କରବେଦಂ ହାରକୁଣ୍ଡଳମଣ୍ଡିତಂ ଶଙ୍ଖଚକ୍ରಂ ଧନୁଶୂରಂ ମୁକୁଟಂ ଜଳଭୂଷିତಂ ମୁକୁଟಂ ଜଳଭୂଷିତಂ।
ଭାଇ ଆଉ କଣ ଫୋନ କରିଛି, ବାପାଙ୍କୁ ଲଗେଇ ଆଣିବ।
ଓಂ ଭୁବନସ୍ୟାଃ ସୂର୍ଯ୍ୟନାରାୟଣ ନମଃ। ସୂର୍ଯ୍ୟନାରାୟଣ ଆବହ୍ୟାମି। ଆଉ ସୂର୍ଯ୍ୟନାରାୟଣ ତ୍ରାଗଚ୍ଛ। ସୂର୍ଯ୍ୟନାରାୟଣ ଆସ ନମଃ। ସୂର୍ଯ୍ୟନାରାୟଣ ଅର୍ଘ୍ୟଦତ୍ତମ ସ୍ୱାହା। ସୂର୍ଯ୍ୟନାରାୟଣ ଅର୍ଘ୍ୟଦତ୍ତମ ସ୍ୱାହା। ଗନ୍ଧಂ ନମଃ। ପୁଷ୍ପାଣି କୁଶଳಂ ଧୂପଦୀପାର୍ଥମାଲ୍ୟं ପ୍ରତିୟାଚମଧୁରାଣମಂ। ଓಂ ଆକୃଷ୍ଣ ରୋଦସାಂ ବର୍ତ୍ତମାନ ଉଦଞ୍ଚ ହୀରନାରାୟଣ ସୂର୍ଯ୍ୟରଥେନ ଦେବତାଂ ଭୁବନସ୍ୟାନ୍ ସୂର୍ଯ୍ୟନାରାୟଣ ଏଷାಂ ନୈବେଦ୍ୟं ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ଉଦାନ ସମାନ ସ୍ୱାହା। ସୂର୍ଯ୍ୟନାରାୟଣ ନୈବେଦ୍ୟं ସ୍ୱାହା। ନୈବେଦ୍ୟାର୍ଥପତିୟାଚମनं ସୁଧା ନମଃ। ଓಂ ଧରಂ ତ୍ୱं ସୂର୍ଯ୍ୟନିଧି ଚନ୍ଦନ ମୁନିବରେ ବିଦ୍ୟାଧରେ ପୂଜିତಂ ଗନ୍ଧର ରବି କେଲୁର ସୁରଗଣେ ସାର୍ଧ ସଦା ବସ୍ଥିତಂ ଗୋତ୍ର କାଶିବ ସପ୍ତମ ଚତୁର୍ଗେ ଦେଶ କଳିଙ୍ଗତରେ ରୁଦ୍ରାଗ୍ନି ଗ୍ରହଣ ଭଗବାନ କ୍ଷେମାୟ ପୂଜାଂ ମମ। ସୂର୍ଯ୍ୟନାରାୟଣ ଧ୍ୟାନ ଧ୍ୟାନ ପୁଷ୍ପଂ ସମର୍ପୟାମି। ଧ୍ୟାନ ଧ୍ୟାନ ପୁଷ୍ପଂ ସମର୍ପୟାମି। ଏ ଶୁଣ, କଥା ହଉଛି କଣ, ସଫା କଥା ଶୁଣ।
ବୁଝେଇ
ତୁମେ କହିଛି, ତୁମେ ଆସିବ, ଅଖିଳ ଆସିବ, ଏଇଆ ହେଇଛି ତ କଥା ନା? ଏଇ ଯେ ତୁମେ ଦି ଜଣ କରିଦେଇଥାନ୍ତ, ସେ ପ୍ରକାର ବାହାର ଦେଇଦେଲା। ତୁମେ କହିବା କଥା, ମୋ ପୁଅ ବାପ ପୁଅ ଆମେ କରୁ, ମୁଁ ଶୁଣିବା କଥା, ମୁଁ ତ ଦେଖିଛି ନା ନାହିଁ, ବାପ ପୁଅ କରିବା କଥା। ଆପଣଙ୍କୁ ସେ କହିଛି ନା।
ଚରାଚରಂ ତତ୍ପଦସ୍ୟ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହ୍ରୀଂ ଗୁରୁଦେବାୟ ଚରଣାରବିନ୍ଦେ ଅର୍ପଣ ପୁଷ୍ପାଣି ସମର୍ପୟାମି। ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାହାର, ଅଗ୍ନୟ ସ୍ୱାହା, ଅଗ୍ନୟ ପଶ୍ଚିମାହାର, ସହଧର୍ମିଣୀ ଉଭୟ ସକୁଟୁମ୍ବ ପରିବାରସ୍ୟ ଧର୍ମକାମ ମୁଖ୍ୟ ଅର୍ଥ ଅଶୁଭକୁ ତ୍ୟାଗ କରି ଶୁଭକୁ କାମନା କରି ନମ ବ୍ୟାସ ସ୍ୱରୂପ ନାରାୟଣଙ୍କର अस्माकं ବାର୍ଷିକ ସୁଚାରୁ ନକ୍ଷତ୍ର ଉପଲକ୍ଷେ ଅଗ୍ନି ପଞ୍ଚାୟତ ହୋମ କର୍ମଚରଣ ଆଦି ଗାୟତ୍ରୀ ଦେବତା ଫଳନ୍ତୁ ଶଶୁରା କପାଳ ଗୁଣଂ ଶଙ୍ଖ ଚକ୍ର ମୁଖାରବିନ୍ଦ ଯୁଗ ମହତି ଭଜେ ଅବଚରଣାରବିନ୍ଦେ ଅର୍ଥପୁଷ୍ପାଣି ସମର୍ପୟାମି। ଭୂତ ମନ୍ତ୍ରସ୍ୟ ପ୍ରଜାପତି ଋଷି ଦୁଷ୍ଟି ଛନ୍ଦ ସ୍ୱାହା ବରାଭ୍ୟାಂ ଆୟସ୍ୟାଗ୍ରସରବେ ସତତ ସମୟାସି ସ୍ୱାହା ନମଃ ଅଗ୍ନୟ ଓಂ ଯମାଦିତ୍ୟମନେ ସ୍ୱାହା ନମଃ ଭଗବାୟ ମନସା ପ୍ରଜାପତି ସ୍ୱାହା ମନସା ପ୍ରଜାପତି ରକ୍ଷା କର। ବଳ ଦକ୍ଷିଣ ପାତୁ ନାରସମୁତ ନରୁତ ଧାର୍ମିକ ସଂରକ୍ଷକ ବାୟବ୍ୟ ମଧୁସୂଦନ ଉତ୍ତରେ ଶ୍ରୀଧର ପାତୁ ଐଶାନ୍ୟ ପାତୁ ବାମନ ଉଦୟ ବାମପାର୍ଶ୍ୱେ ଗଦାଲକ୍ଷ୍ମୀ ଦକ୍ଷିଣସ୍ଥ ସୁଦର୍ଶନ ସ୍ୱାହା ବିଷ୍ଣବେ ନମଃ ବରୁଣାୟ। ଓମ୍ ଆକୃଷ୍ଟନ ରଜସା ବର୍ତ୍ତମାନ ନିବସୟಂ ନମୁତಂ ଜମୁତಂ ଚ ହିରଣ୍ୟେନ ସବିତାं ସର୍ବଭୁବନାନି ପଶ୍ୟ ସ୍ୱାହୈବ ରୁଦ୍ର ତ୍ୱମେବ ପ୍ରଜାପତି ତ୍ୱମେବ ଜଗତନାଥ ଅଗ୍ନିରୂପ ନମସ୍ତୁତେ ସ୍ମୃତି ମାଧବ ଭରତ
ନା, ପୁଷ୍ପାଞ୍ଜଳି ଲାଷ୍ଟ।
ଯଜମାନସ୍ୟ କାଶ୍ୟପଗୋତ୍ରାୟ ଚିତ୍ତରଞ୍ଜନ ବୀରବର୍ମଣ ସହଧର୍ମିଣୀ ଉଭୟ ଦେବତା ଧର୍ମକାମ ମୁଖ୍ୟ ଅର୍ଥ ଅଶୁଭକୁ ତ୍ୟାଗ କରି ଶୁଭକୁ କାମନା କରି ବଳଭଦ୍ର ରୂପେଶ ସୁପ୍ତ ସୁଖ ରୂପ କଳିକ ରୂପେଶ ସୁରସ ରାହୁ ରୂପ କେତୁ ରୂପସ୍ୟ ପୂର୍ଣ୍ଣସ୍ୱାମିନ ରୂପେଶ ତୁମେବ ଭଗସ୍ୟ ସୁଖା ହେ ପ୍ରଭୁ ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଭୂମିଷ୍ଠ। ଓମ୍ ବିଷ୍ଣୁ ବିଷ୍ଣୁ ବିଦ୍ୟାପୟ ମୁଟିତାଂ ଗୋବ୍ରାହ୍ମୈବ ଶୌଚରାଗପ୍ରଦାନ ଶାନ୍ତି ଭବତୁ କାଶ୍ୟପଗୋତ୍ରାୟ ଚିତ୍ତରଞ୍ଜନ ବୀରବର୍ମଣ ସହଧର୍ମିଣୀ ଉଭୟ ଦେବତା ନମ ବାଳଗୋପାଳାୟ ବ୍ୟାସ ସ୍ୱରୂପ ନାରାୟଣ ବାର୍ଷିକ ସୂଚନା ନକ୍ଷତ୍ର ଉପଲକ୍ଷେ ସର୍ବ ପୂଜା କର୍ମ ଯତୃତ ତତ୍ରମସ୍ତୁ ଜନେନ ଯଥାର୍ଥ ତତ୍ର ଶ୍ରୀ ଭାଗବତ ସର୍ବ ଶୁଭାନି ଭବନ୍ତୁ। ଓମ ଜାନ୍ତୁ ଦେବ ଗଣା ସର୍ବେ ପୂଜାବାଦୟ ପାର୍ଥିବ ବଳସାନୁପଦେବ ସ୍ୱସ୍ଥାନ ଗଚ୍ଛ ଅଷ୍ଟାସନ ପ୍ରୟୋଗ ସ୍ୱସ୍ଥାନ ଗଚ୍ଛ ନମ ଦୀପಂ ଜ୍ୟୋତି ସ୍ୱସ୍ଥାନ ଗଚ୍ଛ ଅଗ୍ନିଦେବତାୟ ସ୍ୱସ୍ଥାନ ଗଚ୍ଛ ନମ ଗୁରୁଦେବାୟ ସ୍ୱସ୍ଥାନ ଗଚ୍ଛ ନମ ସୂର୍ଯ୍ୟନାରାୟଣାୟ ସ୍ୱସ୍ଥାନ ଗଚ୍ଛ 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 ପରାଙ୍ଗଚ୍ଛ ସ୍ୱସ୍ଥାନେ ପରମେଶ୍ୱର ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ଟିକେ ଟିକେ ଦିଏ। ଓମ୍ କଶ୍ୟପସ୍ୟ କ୍ରିୟାୟସ୍ୟ ଯଜ୍ଞବାନ କ୍ରିୟାୟସ୍ୟ ତର୍ମସ୍ତୁ କ୍ରିୟାୟସ୍ୟ
ବ୍ରାହ୍ମଣ ଭୋଜନୀ।
ମୁଁ ଦେଖିବା କ'ଣ ଅଛି। ଭିଡ଼ିଓ ଟିକେ ହବ ନା। ଖାଇଲା ବେଳେ କିଏ ଫୋନ୍ ରଖ।
ନା, ଗଣିକି କ'ଣ ମିଳିବ? ନେଇକି ଯାଉନା, ନହେଲେ ଖାଇବା କ'ଣ? ୟୁଟ୍ୟୁବ୍ ପାଇଁ ଚାଲିଛି। ୟୁଟ୍ୟୁବ୍ ମମିଙ୍କର ଚ୍ୟାନେଲ୍ ଅଛି।
ଜୟ ଜଗନ୍ନାଥ। କ'ଣ କରିବି, କାଲି ଏଣ୍ଡିଂ କରିପାରିଲିନି ପୂଜା, ଆଉ ପୁରା ଏତେ ବ୍ୟସ୍ତରେ ରହିଲି ଯେ ଆଉ ଏଣ୍ଡିଂଟା କରିପାରିଲିନି। ଆଉ ପୂଜା ତ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇ ଦେଇଛି। ଆମର ପୂଜା ହେଲା ବାପାଙ୍କର ବର୍ଷିକିଆ, ଆଉ ଗୋଟେ ଦିନ ବାପା ସେଦିନ ପଡ଼ିଥିଲା। 8 ବର୍ଷ ତଳେ ବାପା ମରିଯାଇଥିଲେ, ଆମ ଶ୍ୱଶୁର ନଷ୍ଟ ହେଇଯାଇଥିଲେ। ଯେଉଁ ସେ ମାନେ ତାଙ୍କର ସେଦିନ ଥିଲା ସଂକ୍ରାନ୍ତି, ପୂର୍ଣ୍ଣିମା ଆଉ ବିଶ୍ୱକର୍ମା ପୂଜା, ସେଇଦିନ ନଷ୍ଟ ହେଇଥିଲେ। ଆଉ ବାପାଙ୍କ ଶ୍ରାଦ୍ଧ ଆମର ଭାଗବତ ପୂଜା ଆଗରୁ ହୁଏ। ସେଇଦିନ ଗଲେ ଯେଉଁ ଏକା କାମରେ ସବୁ ଇଏ କରିଦିଅ। ଆଉ କ'ଣ, ଏତିକିରୁ ରହୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ମୋତେ ବଢ଼ିବା ପାଇଁ ଇଏ କରିବେ। ପୁଣି ବାହାରି ପଳେଇବି। ଜୟ ଜଗନ୍ନାଥ। ମୁଁ ରହିଲି, ରହୁଛି।